ହିରୋ ଅର୍ଦ୍ଧେନ୍ଦୁଙ୍କ ଭିଲିଆନ। ଆଜି ଭୁବନେଶ୍ୱରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ନୂଆ ଓଡ଼ିଆ ଚଳଚ୍ଚିତ୍ର "ବେଲାଇନର ଫାର୍ଷ୍ଟ ଲୁକ୍ର ଲୋକାର୍ପଣ ହୋଇଯାଇଛି। ହିରୋ ଅର୍ଦ୍ଧେନ୍ଦୁ ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ପ୍ରଥମ ଥର ପାଇଁ 40 ଜଣ ଖଳନାୟକଙ୍କୁ ଅଭିନୟର ସୁଯୋଗ ମିଳିଛି। ଇଲୁ ବାନାର୍ଜୀ, ପିଣ୍ଟୁ ନନ୍ଦ, ବବି ମିଶ୍ର, ସୁଜିତଙ୍କ ପର୍ଯ୍ୟନ୍ତ 40 ଜଣ ନାମୀ ଦାମୀ ଅଭିନେତା ଏଥିରେ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେବେ। ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ ଭାଇ ଓ ଗୀତ ରଚନା କରିଛନ୍ତି ତପୁ ନାୟକ ଓ ବାପୁ ଗୋସ୍ୱାମୀ। ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି କେ ମୁରଲୀକୃଷ୍ଣା। ଚିତ୍ରନାଟ୍ୟ ଓ ସଂଳାପ ଦେବୀଦତ୍ତ ମହାନ୍ତି ଲେଖିଥିଲା ବେଳେ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ଅଶ୍ୱିନୀ ତ୍ରିପାଠୀ। ଚଳଚ୍ଚିତ୍ରଟି ଓଡ଼ିଶା ଏବଂ ରାଜ୍ୟ ବାହାରେ ନଭେମ୍ବର ମାସରୁ ସୁଟିଂ ଆରମ୍ଭ ହେବ ବୋଲି ଏହାର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପ୍ରକାଶ କରିଛନ୍ତି।
ଗୋଟେ ଚେଷ୍ଟା କରେ ମାନେ ଫିଲ୍ମଟା କେମିତି ଭଲ ହୁଏ। ସବୁବେଳେ ମୁଁ ଯେତେ ଟ୍ରାଏ କରିଛି ଆମ ବଜେଟ୍ରେ, ଆମ ଲିମିଟେସନ୍ ଭିତରେ ଯାହାକି ଭଲ ଆଉଟପୁଟ୍ ବାହାରିବ, ସବୁବେଳେ ମୁଁ ସେଇ ଚେଷ୍ଟାରେ ଥାଏ। କାହିଁକିନା ସବୁ ଇଣ୍ଡଷ୍ଟ୍ରି ଆଗକୁ ଆଗକୁ ଯାଉଛି, ଦିନେ ଦିନେ ଆମ ଇଣ୍ଡଷ୍ଟ୍ରିଟା ତଳେ ତଳେଇକି ଯାଉଛି। ନିଜେ ଆମେ ଟେକ୍ନିସିଆନ୍ ହେଇକି କାମ କରୁଛୁ, ବହୁତ ମନ ଦୁଃଖ ଲାଗୁଛି। ନିଜେ ଇଣ୍ଡଷ୍ଟ୍ରିକୁ ଯିଏ ଯାହା ହେଲେ ବି କିଛି କରିବାକୁ ପଡ଼ିବ।
ପ୍ରଥମ କଥା, ସମସ୍ତଙ୍କୁ ମୋର ନମସ୍କାର, ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ସିନେମା ନାଁଟା ଆଜି ଆନାଉନ୍ସ ହେଲା, ପୋଷ୍ଟର ଆନାଉନ୍ସ ହେଲା, ପୋଷ୍ଟର ରିଲିଜ୍ ହେଲା। ବହୁତ ବହୁତ ଧନ୍ୟବାଦ ଦେବି, ଏତେ ମାତ୍ରାରେ ମୋତେ ଭଲ ପାଇବା ମିଳିଛି ପୋଷ୍ଟର ଜରିଆରେ। ଏ ଫିଲ୍ମଟା ପ୍ରଥମ ଷ୍ଟେପ୍ରୁ ହିଁ ଏତେ ଭଲ ପାଇବା ମୋତେ ମିଳିସାରିଲାଣି। ନିଶ୍ଚିତ ଭାବରେ ଫିଲ୍ମଟା ଯେତେବେଳେ ବନିବ, ଆପଣମାନେ ଦେଖିବେ, ନିଶ୍ଚିତ ଭାବେ ସେତିକି ଭଲ ପାଇବା ସେତେବେଳେ ବି ଦେବେ। ଗୀତ ଯେଉଁଥିପାଇଁ ସାରା ଓଡ଼ିଶା ମୋତେ ବହୁତ ସାରା ଭଲ ପାଇବା ଦେଇଛି, ସେଇ ଗୀତ ପାଇଁ ମୁଁ ଆଜି ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ନତମସ୍ତକ। ସମସ୍ତଙ୍କୁ ମୋର ଏଇଠୁ ପ୍ରଣାମ। ଏଇ ଫିଲ୍ମରେ ମଧ୍ୟ ଆପଣଙ୍କର ମନୋରଞ୍ଜନ ହେଲା ଭଳିଆ ଠିକ୍ ସେମିତି ଗୀତ ହେଇଛି, ଯେମିତି ବ୍ଲାକମେଲରେ ହେଇଥିଲା, ଯେମିତି ମୁଁ ପରଦେଶୀ ଚଢ଼େଇରେ ହେଇଥିଲା, ଠିକ୍ ସେମିତି ଭିଲେନରେ ମଧ୍ୟ ବହୁତ ଭଲ ଭଲ ଗୀତ ଆପଣଙ୍କ ସାମ୍ନାକୁ ଆସିବ। ଗୋଟେ ଗୀତର ଦୁଇ ପଦ ମୁଁ ଗାଇପାରିବି ଏଇଠି। ଏକ ଯୁକ୍ତ ଏକ ସମାନ ଦୁଇ, ଏକ ଯୁକ୍ତ ଏକ ସମାନ ଦୁଇ, ଆରେ ତୁ ଦେହ ହେଲେ ମୁଁ ତୋର ଦେହର ଛାଇ ଛାଇ ଛାଇ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।